ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଆର୍ ପି କ୍ରିଏସନ୍କୁ ମୁଁ ସଭିଙ୍କୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରିବାର ଭିଡ଼ିଓ ଆପଣ ନୋଟିଫିକେସନ୍ ଦ୍ୱାରା ସର୍ବପ୍ରଥମେ ପାଇପାରିବେ।
ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହି ରଖୁଛି ଯେ ଲୋକସ ଆପ୍ର ଯେତେ ସବୁ ଭିଡ଼ିଓ ଅଛି, ଏହି ଭିଡ଼ିଓଟି ଅତ୍ୟନ୍ତ ଜରୁରୀ। କାରଣ ଲୋକସ ଆପ୍ରେ ପ୍ରଥମ କାମ ହେଲା ଏସ୍ଏଚ୍ଜି ସଭ୍ୟଙ୍କର ମେମ୍ବର ପ୍ରୋଫାଇଲ୍ ଏଣ୍ଟ୍ରି କରିବା, ତାହାପରେ ଅନ୍ୟ ସବୁ କାମ ଆରମ୍ଭ ହେବ। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଏସ୍ଏଚ୍ଜିଟି ନୂତନ ହୋଇଥାଏ ତେବେ ପ୍ରଥମେ ଏସ୍ଏଚ୍ଜି ପ୍ରୋଫାଇଲ୍ କରିବେ, ଆଉ ଯଦି ପୁରାତନ ଏସ୍ଏଚ୍ଜି ହୋଇଥାଏ ତେବେ ପ୍ରଥମେ ମେମ୍ବର ପ୍ରୋଫାଇଲ୍ କରିବେ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଯଦି ସ୍କିପ୍ କରିବେ ତାହେଲେ କିଛି ବି ବୁଝିପାରିବେନି, ତେଣୁ ଲାଷ୍ଟ ଯାଏଁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରଥମେ ଏସ୍ଏଚ୍ଜି ସଭ୍ୟଙ୍କର ସମସ୍ତ ଡକୁମେଣ୍ଟ ଆଣିବା ପାଇଁ କହିବେ। ଏହି ଭିଡ଼ିଓଟି ଦେଖିଲା ପରେ ଆପଣ ଜାଣିପାରିବେ କେଉଁ କେଉଁ ଡକୁମେଣ୍ଟ।
ଦେଖନ୍ତୁ, ଲୋକସ ଆପରେ ଏସ୍ଏଚ୍ଜି ମେମ୍ବର ପ୍ରୋଫାଇଲ୍ ଏଣ୍ଟ୍ରି କରିବା ପାଇଁ ହେଲେ ଆମକୁ ଏସ୍ଏଚ୍ଜି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେହେତୁ ଏଠାରେ ଏସ୍ଏଚ୍ଜି ଗୁଡ଼ିକ ଡାଉନଲୋଡ଼୍ ହୋଇକି ଅଛି, ତେଣୁ ଏସ୍ଏଚ୍ଜି ଉପରେ ଆମେ କ୍ଲିକ୍ କରିବା। ନଚେତ୍ ଏସ୍ଏଚ୍ଜି ପ୍ରୋଫାଇଲ୍ ସିଙ୍କ୍ରୋନାଇଜେସନ୍ ବା 4 ଅପସନ୍କୁ ଯାଇ ଆମେ ଏସ୍ଏଚ୍ଜି ଗୁଡ଼ିକୁ ଡାଉନଲୋଡ଼୍ କରିବାକୁ ପଡ଼ିଥାନ୍ତା। ବର୍ତ୍ତମାନ ଏସ୍ଏଚ୍ଜି ଉପରେ କ୍ଲିକ୍ କରିବା। ଏସ୍ଏଚ୍ଜି ଉପରେ କ୍ଲିକ୍ କଲା ପରେ ଏସ୍ଏଚ୍ଜି ଗୁଡ଼ିକ ଆଲଫାବେଟିକାଲି ତଳକୁ ତଳ ସବୁ ଶୋ କଲା। ଦେଖନ୍ତୁ, ଉପରେ ଗ୍ରାମ ପଞ୍ଚାୟତ ନାଁ ଲେଖା ହେଇଛି ଏବଂ ଭିଲେଜ ନାଁ ଲେଖା ହେଇଛି। ଏଠି ଭିଲେଜ ନାଁ ଆଉ ଗ୍ରାମ ପଞ୍ଚାୟତ ନାଁ ସେମ୍ ଅଛି, ତେଣୁ ଦୁଇଟି ଯାକ ନାଁ ସେମ୍ ରହିଛି। ଏସ୍ଏଚ୍ଜି ଗୁଡ଼ିକ ଆଲଫାବେଟିକାଲି ତଳକୁ ତଳ ଶୋ କଲା। ଦେଖନ୍ତୁ, ଏସ୍ଏଚ୍ଜି ସ୍କ୍ରିନ୍ ଉପରେ ଏସ୍ଏଚ୍ଜି ପାଖରେ ଦେଖନ୍ତୁ, ବିଶ୍ୱ ବସନ୍ତ ଏସ୍ଏଚ୍ଜି, ତାର ଲୋକସ ଆଇଡି ଏବଂ ଡେଟ୍ ଅଫ୍ ଫର୍ମେସନ୍। ଆଉ ଏପଟେ ଗୋଲାକାର ଭିତରେ ରହିଲା, ଗ୍ରୀନ୍ ଗୋଲାକାର ଭିତରେ ମେମ୍ବର ସଂଖ୍ୟା, ତା ପାଖରେ ଅଛି ଥ୍ରୀ ଡଟ୍ସ। ଦେଖନ୍ତୁ, ତଳକୁ ଅଛି ଇନ୍ଆକ୍ଟିଭ୍ ଏସ୍ଏଚ୍ଜି ଗୋଟିଏ ବକ୍ସ। ଆମେ ବର୍ତ୍ତମାନ ମେମ୍ବର ପ୍ରୋଫାଇଲ୍ ଏଣ୍ଟ୍ରି କରିବାକୁ ହେଲେ ଗ୍ରୀନ୍ ଗୋଲାକାରକୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଗ୍ରୀନ୍ ଗୋଲାକାରକୁ କ୍ଲିକ୍ ମେମ୍ବର ଗୁଡ଼ିକ ଏଠାରେ ଆଲଫାବେଟିକାଲି ଶୋ କଲା। ଦେଖନ୍ତୁ, ଆମେ ଗୋଟିଏ ମେମ୍ବରର ଏଣ୍ଟ୍ରି କରିବା ପ୍ରୋଫାଇଲ୍। ତା ପୂର୍ବରୁ କହି ରଖୁଛି, ଗୋଟିଏ ମେମ୍ବରର ଆମକୁ ସେ ସ୍କ୍ରିନ୍ ଉପରେ କ'ଣ ଶୋ କରୁଛି, ତା ନେମ୍, ସ୍ୱାମୀଙ୍କ ନାମ ଏବଂ ଲୋକସ ID, date of joining, KYC, ଗୋଟେ ବକ୍ସ ଭିତରେ ଇନ୍ଆକ୍ଟିଭ୍ ମେମ୍ବର। ବର୍ତ୍ତମାନ ଆମେ ମେମ୍ବରକୁ କ୍ଲିକ୍ କଲେ ତାହାର ପ୍ରୋଫାଇଲ୍ ଏଣ୍ଟ୍ରି କରିବା। ପ୍ରଥମେ ହେଉଛି ମେମ୍ବର ବେସିକ୍ ଡିଟେଲ୍ସ, ସେକେଣ୍ଡରେ ହେଉଛି ମେମ୍ବର ମୋବାଇଲ ନମ୍ବର, ଥାର୍ଡ଼ରେ ହେଉଛି member address, bank account, KYC ଆଉ କ୍ୟାଡର ଯଦି ହୋଇଥିବେ କ୍ୟାଡର, ତାପରେ ହେଉଛି ଯଦି ଇନ୍ସୁରାନ୍ସ ୟୁଜ୍ କରିଥାନ୍ତି ଇନ୍ସୁରାନ୍ସ, ତାପରେ ଲାଷ୍ଟ ହେଉଛି NRLM ID। ଦେଖନ୍ତୁ, ବର୍ତ୍ତମାନ ଆମେ ମେମ୍ବର ପ୍ରୋଫାଇଲ୍ ଏଣ୍ଟ୍ରି କରିବା। ଫାଷ୍ଟ ହେଲା member basic details, name as per Aadhaar। ତାର ଆଧାର କାର୍ଡ଼ରେ ଯେଉଁ ନେମ୍ ଅଛି ସେମ୍ ନେମ୍କୁ ଏଠାରେ ଲେଖିବେ। ତାପରେ ନେମ୍ ଇନ୍ ଲୋକାଲ୍ ଲାଙ୍ଗୁଏଜ୍, ତାଙ୍କୁ ସେହି ଗ୍ରାମରେ ଯେଉଁ ନାମରେ ଜାଣନ୍ତି ସେଇ ନେମ୍ଟିକୁ ଏଠାରେ ଲେଖିବେ। ଜେଣ୍ଡର ଲେଖିବେ female. Is the member's date of birth available? Yes. ଯେହେତୁ ଏଠାରେ ଡେଟ୍ ଅଫ୍ ବାର୍ଥ ଆଭେଲେବୁଲ୍ ଅଛି, ଆମର NRLM ପୋର୍ଟାଲରେ ଯେଉଁ ଡାଟା ଗୁଡ଼ିକ ଏଣ୍ଟ୍ରି ସରିଛି ତାହା ବର୍ତ୍ତମାନ ଫିଲ୍ଅପ୍ ହୋଇ ରହିଅଛି। ଆମେ ଚେକ୍ କରିବା ଏଇ ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି କି ନାହିଁ। ଯଦି ଭୁଲ ଥାଏ ତାହେଲେ ସଂଶୋଧନ କରିବେ। ସଂଶୋଧନ କରିବା ପାଇଁ ହେଲେ ରାଇଟ୍ ସାଇଡ଼୍ରେ ଏକ ଟେବୁଲ୍ ଅଛି। ଦେଖନ୍ତୁ, ଏଇ ଟେବୁଲ୍ ଉପରେ ଇୟର୍ ଏଠି ଶୋ କରୁଛି। ଇୟର୍ ଉପରେ କ୍ଲିକ୍ କଲେ ତଳକୁ ତଳ ସବୁ ଇୟର୍ ଆସିବ ହରି। ଦେଖନ୍ତୁ, ଏଠାରେ ଆମେ ଚେଞ୍ଜ କରିବା ବାର୍ଥ ଡେଟ୍। ଅଲରେଡ଼ି ଏଠି ବାର୍ଥ ଡେଟ୍ ଦେଇଦେଇଛି, ତେଣୁ ମୁଁ ଏଥିରେ କିଛି କରୁନି।
ତାପରେ member joining date। Member joining date ଦେଖନ୍ତୁ ଲେଖା ହେଇଛି। ଯଦି ଭୁଲ ଥିବ, ତାହେଲେ ରାଇଟ୍ ସାଇଡ଼୍ରେ ଥିବା ଟେବୁଲ୍ ଉପରେ ଯାଇ ଆପଣ କରେକ୍ସନ୍ କରିପାରିବେ। ଦେଖନ୍ତୁ, ତାପରେ marital status: married, single, divorced, widow, destitute। Married ଯିଏ ମ୍ୟାରେଜ୍ ପର୍ସନ୍, ସିଙ୍ଗଲ୍ ଯିଏ ଅବିବାହିତା, ଡିଭୋର୍ସଡ ଯିଏ ଯାହାର ଡିଭୋର୍ସ ହୋଇଯାଇଛି, ୱିଡୋ ମାନେ ବିଧବା, ଡେଷ୍ଟିଚ୍ୟୁଟ୍ ମାନେ ସ୍ୱାମୀ ପରିତ୍ୟକ୍ତା, ଯାହାର କି ଡିଭୋର୍ସ ହୋଇନାହିଁ। ତେଣୁ ଏଇଥିରୁ ଯେଉଁ ଅପସନ୍ ତାଙ୍କର ହୋଇଥିବ, ତାହା ଏଠାରେ ଏଣ୍ଟ୍ରି କରିବେ। ଦେଖନ୍ତୁ, ଏଠାରେ ମ୍ୟାରେଡ଼ ଏଣ୍ଟ୍ରି ହେଇଛି। ତାପରେ ଦେଖନ୍ତୁ, ଯଦି ମ୍ୟାରେଡ଼ ତାହେଲେ ଏଠାରେ ଫାଦର, ମଦର ଆଉ ସ୍ପାଉସ୍। ମ୍ୟାରେଡ଼ ପର୍ସନଙ୍କର ସବୁବେଳେ ସ୍ପାଉସ୍ ନାମ ଲେଖିବେ। ଯଦି ସିଙ୍ଗଲ ଅଛନ୍ତି, ତାହେଲେ ଫାଦର ବା ମଦର ନେମ୍ ଲେଖିବେ ଏଠାରେ। ତେଣୁ ସ୍ପାଉସ୍ ନାମ ଲେଖା ହେଇଗଲା। ତାପରେ ତାଙ୍କର ସ୍ପାଉସ୍ଙ୍କର ଲୋକାଲ ଲାଙ୍ଗୁଏଜ, ତାଙ୍କୁ ସେହି ଗ୍ରାମରେ କେଉଁ ନାମରେ ଜାଣନ୍ତି, ତାହାକୁ ଏଠାରେ ଲେଖିବା। ତାପରେ ରିଲେସନ୍। ରିଲେସନ୍ ତାଙ୍କ ସହିତ କ'ଣ? ସ୍ପାଉସ୍ ଲେଖାଗଲା। Is the member the head of the family? ସେହି ମେମ୍ବର ବା ସେହି ସଭ୍ୟା ସେହି ପରିବାରର ମୁଖ୍ୟ ଅଟନ୍ତି କି? ନୋ। ଯେହେତୁ ତାଙ୍କ ସ୍ୱାମୀ ଅଛନ୍ତି, ସେ ମ୍ୟାରେଡ଼ ପର୍ସନ୍, ତାଙ୍କ ସ୍ୱାମୀ ହିଁ ସେହି ପରିବାରର ହେଡ଼୍। ତେଣୁ ଏଠି ନୋ ପଡ଼ିବ। ଡିଜାବିଲିଟି, ନୋ ଡିଜାବିଲିଟି। ତାଙ୍କର ଡିଜାବିଲିଟି ନାହାନ୍ତି, ତେଣୁ ନୋ ଡିଜାବିଲିଟି ପଡ଼ିଲା। ଯଦି ସେ ନିଜେ ଡିଜାବିଲିଟି ହୋଇଥାନ୍ତେ, ତାହେଲେ ସେଲ୍ଫ ଅପସନ୍ରେ ଆମେ କ୍ଲିକ୍ କରିଥାନ୍ତେ। ଯଦି ଫ୍ୟାମିଲି ମେମ୍ବର ଡିଜାବିଲିଟି ଥିବେ, ତାହେଲେ ଏଠାରେ କ୍ଲିକ୍ କରିବେ। ଡିଜାବିଲିଟିରେ ଯଦି କ୍ଲିକ୍ କରିବେ, ଏଠାରେ ପୁଣି ଶୋ କରୁଛି disability type: sight, hearing, speech, involvement, mentally challenged, others। ତେଣୁ ଆପଣ ଏଠାରେ ଯାହା ଡିଜାବିଲିଟି ଯେଉଁ ପ୍ରକାର ରହିଥିବ, ତାହା ପକାଇବେ। ତାପରେ ଡିଜାବିଲିଟି ଟାଇପ୍ ପରେ ଦେଖନ୍ତୁ, ଏଇ ଯେଉଁ ମେମ୍ବର ଆମେ ଏଣ୍ଟ୍ରି କରୁଛେ, ସେ କ'ଣ ଅଛନ୍ତି ଏସ୍ଏଚ୍ଜିରେ, ପୋଷ୍ଟ ବା ଡେଜିଗ୍ନେସନ୍ ଯେ। ଦେଖନ୍ତୁ, ଅପସନ୍ ଏଥିରେ ଦେଖାଉଛି। ରାଇଟ୍ ସାଇଡ଼୍ରେ ଯେଉଁ ଡ୍ରପ୍ ଡାଉନ୍ ଚିହ୍ନ ଅଛି, ସେଠାରେ କ୍ଲିକ୍ କଲା ପରେ ଆସିବ। ଏଇଟା ବର୍ତ୍ତମାନ ହେଇକି ଅଛି, ତେଣୁ କିଛି ଶୋ କରୁନି। ନଚେତ ଏଠି ପ୍ରେସିଡେଣ୍ଟ କିମ୍ବା ସେକ୍ରେଟାରୀ କିମ୍ବା ଟ୍ରେଜରର ବା ମେମ୍ବର। ତେଣୁ ଏ ମେମ୍ବର ଯେହେତୁ ମେମ୍ବର ଶୋ କଲା। ତାପରେ ସୋସିଆଲ କାଟାଗୋରୀ, ଏଇଟା ସମସ୍ତେ ଜାଣିଛନ୍ତି, ଯାହାର ଯାହା କାଟାଗୋରୀ ତାହା ପକାଇଦେବେ। Religion Hindu. Highest education level ଦେଖନ୍ତୁ, ସିନିୟର ସେକେଣ୍ଡାରୀ କ୍ଲାସ୍, ଯିଏ ଯେଉଁ ଯାଏଁ ପଢ଼ିଛନ୍ତି। ଦେଖନ୍ତୁ, ଏଠାରେ କ୍ଲାସ୍ 10 ପଡ଼ିଲା। Insurance yes. Primary livelihood agriculture activity, secondary livelihood ହେଲା ସାଲାରାଇଡ଼ ଜବ୍, ତୃତୀୟ ଲାଇଭଲିହୁଡ଼ ଆକ୍ଟିଭିଟି ହେଲା ଟ୍ରେଡ଼ିଂ ଅଲ୍ ଟାଇପ୍। ତାପରେ ଦେଖନ୍ତୁ member image। Member image director member ପାଖରେ ଯାଇ ଫଟୋ ଉଠାଇବେ। ତାପରେ ଦେଖନ୍ତୁ, କନସେଣ୍ଟ ଫର୍ମ ଫର୍ ଆଧାର। ଏଇଥିରେ ଆଧାର ଏଣ୍ଟ୍ରି କରିବେ ଯଦି ଚଳିବ, କିନ୍ତୁ ଏଥିରେ କନସେଣ୍ଟ ଫର୍ମ ଫର୍ ଆଧାର, ଗୋଟିଏ ଫର୍ମରେ ସେ ମେମ୍ବର ସାଇନ୍ କରିକି ନିଜେ ଲେଖିବେ ଯେ ମୋର ଏଇ ଆଧାର ନମ୍ବର ସେଇଟା। ତା ପାଇଁ ଗୋଟେ ସ୍ୱତନ୍ତ୍ର ଫର୍ମାଟ୍ ଅଛି, ସେଇ ଫର୍ମାଟ୍ରେ ଏଠାରେ ଏଣ୍ଟ୍ରି କରାଯିବ। ସେଇ ଫର୍ମାଟ୍ରେ ଲେଖି ସାରିଲା ପରେ ସେ ମେମ୍ବର ସାଇନ୍ କରିବେ, ସେଇଟାକୁ ଫଟୋ ଉଠେଇକି ଏଠାରେ ଅପଲୋଡ଼ କରାଯିବ। ତାପରେ ଷ୍ଟାଟସ୍ ଦେଖନ୍ତୁ, ଆକ୍ଟିଭ୍ ଅଛି, ସେଭ୍ କରିଯିବା। ଏହାପରେ ମେମ୍ବର ମୋବାଇଲ ନମ୍ବର ଦେଖନ୍ତୁ, ଏଠାରେ ମୋବାଇଲ ନମ୍ବର ଦେଇଦେଇଛି। ଯଦି ମୋବାଇଲ ନମ୍ବର ଆମେ କରେକ୍ସନ୍ କରିବାର ଅଛି, ଦେଖନ୍ତୁ ଏଠାରେ ଗୋଟେ ପେନସିଲ୍ ଚିହ୍ନ ଅଛି, ପେନସିଲ୍ ଚିହ୍ନକୁ ଯାଇ କରେକ୍ସନ୍ କରିବେ। ଦେଖନ୍ତୁ, ଏଠାରେ ଦେଖେଇଦେଲା ସବୁ। ତାପରେ ଦେଖନ୍ତୁ, the mobile number belong to relation। ତାଙ୍କ ସ୍ପାଉସ୍ଙ୍କର ବା ସ୍ୱାମୀଙ୍କର ଯଦି ଆମେ ଆଡ଼୍ କରିବା, ତାହେଲେ ପ୍ଲସ୍ ଚିହ୍ନକୁ ଯାଇ ଆଡ଼୍ କରିବା। କିନ୍ତୁ ଏଠାରେ ନିଜର ଆଉ ସ୍ପାଉସ୍ଙ୍କର ଦିଆଯାଇଛି। ଯଦି ଖାଲି ନିଜର ଦିଆ ହେଇଥାନ୍ତା, ତାହେଲେ ଏଠାରେ ପ୍ଲସ୍ ଚିହ୍ନ ମାରି ସ୍ପାଉସ୍ ବା ସ୍ୱାମୀଙ୍କର ମଧ୍ୟ ଆମେ ମୋବାଇଲ ନମ୍ବର ଦେଇଥାନ୍ତେ।
ଦୁଇ ଜଣ ଯାକର ଦେଇଦେଲେ ଭଲ। ଯଦି କାହାର ନାହିଁ, ତାହେଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକର ଆଡ଼୍ କରିବେ। ଯଦି ଜଣଙ୍କର ଅଛି ବା ସେଇ ସଭ୍ୟାଙ୍କର ଅଛି, ତାହେଲେ ସ୍ୱାମୀଙ୍କର ମୋବାଇଲ ନମ୍ବର ଏଇ ପ୍ଲସ୍ ଚିହ୍ନ ମାରି ଆଡ଼୍ କରିବେ। ଦେଖନ୍ତୁ, ପ୍ଲସ୍ ଚିହ୍ନ ମାରିଲା ପରେ ଏଠାରେ ମୋବାଇଲ ନମ୍ବର ଟାଇପ୍ କରିଦେବେ। ଦେଖନ୍ତୁ, ତାପରେ ମୋବାଇଲ ନମ୍ବର ପରେ ଏଠି ଡୋନ୍ କରିବେ। ଏଠି ସେ କ'ଣ ତାଙ୍କର ସ୍ପାଉସ୍ ବା ଫାଦର କି ମଦର ଯାହା, କିନ୍ତୁ ଆମେ ସ୍ପାଉସ୍ଙ୍କର ହିଁ କରିବା। ଯେହେତୁ ଏଠି ହେଇଯାଇଛି, ମୁଁ ଆଉ କରୁନି। ଦେଖନ୍ତୁ, ତାପରେ ଆସିଗଲା ଆଡ୍ରେସ୍। ଆଡ୍ରେସ୍ରେ ଆଡ୍ରେସ୍ ବି ହେଇଯାଇଛି। ଆଡ୍ରେସ୍ ଦେଖନ୍ତୁ, ଆଡ୍ରେସ୍ରେ ଆମେ ଯଦି କିଛି କରେକ୍ସନ୍ କରିବାକୁ ଚାହିଁବା, ପେନସିଲ୍ ଚିହ୍ନ ଓ ଯଦି କିଛି ଆଡ଼୍ କରିବା ପାଇଁ ଚାହିଁବା, ତାହେଲେ ପ୍ଲସ୍ ଚିହ୍ନ। ସବୁବେଳେ ଯେଉଁ ଡାଟା ଥିବ ତା ଉପରେ ଯଦି କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ପେନସିଲ୍ ଚିହ୍ନ। ଯଦି କିଛି ନୂଆ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲସ୍ ଚିହ୍ନ। ଏଇ ଦୁଇଟା ସବୁବେଳେ ମନେ ରଖିଥାନ୍ତୁ। ଏଇ ଆଡ୍ରେସ୍ରେ ପିନ୍ କୋଡ଼୍ ସବୁବେଳେ ମାଣ୍ଡେଟୋରି, ଏଇଟା ନିହାତି ଦେବେ। ପିନ୍ କୋଡ଼୍ ସବୁବେଳେ ଠିକ୍ରେ ହିଁ ଦେବେ। ତାପରେ ଦେଖିବା ବ୍ୟାଙ୍କ ଡିଟେଲ୍ସ। ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସ ସେଇଭଳି ଯଦି ବ୍ୟାଙ୍କ ଡିଟେଲ୍ସରେ ଆମେ କିଛି ଏଡ଼ିଟ୍ କରିବାକୁ ଚାହିଁବା, ତାହେଲେ ପେନସିଲ୍ ଅପସନ୍। ଯଦି ନ୍ୟୁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବା, ତାହେଲେ ପ୍ଲସ୍ ଅପସନ୍। ଏଠାରେ ହେଇଯାଇଛି। ଆମେ ଅଲରେଡ଼ି ଯଦି NRLM ସାଇଡ଼୍ରେ ଆମେ ଦେଇଦେଇଛେ ଆକାଉଣ୍ଟ ନମ୍ବର, ତାହେଲେ ଏଠି କେବଳ ଫାଷ୍ଟ ପେଜ୍ର ଫଟୋ ମାଗିବ। ମାଗିଲା ପରେ ଆମେ ଫଟୋ ଉଠାଇ କ୍ରପ୍ କରି ତାକୁ ଲୋଡ଼୍ କରିବା। ଦେଖନ୍ତୁ, କ୍ୟାଡର ଯଦି MBK, CRB, କୃଷି ମିତ୍ର, ପ୍ରାଣୀ ମିତ୍ର ହୋଇଥାନ୍ତି ବା କୌଣସି କ୍ୟାଡର ହୋଇଥାନ୍ତି ସେଇ ମେମ୍ବର, ତାହେଲେ କ୍ୟାଡର ଅପସନ୍ ଅନ୍ କରିବେ, ନଚେତ୍ ସେଇଟାକୁ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଇନ୍ସୁରାନ୍ସ। PMSBY ବା ଯଦି ଅଦର କିଛି ଇନ୍ସୁରାନ୍ସ କରିଛି, ତାହେଲେ ପ୍ଲସ୍ ଚିହ୍ନ ମାରିବେ। ମାରିଲା ପରେ ଏଠାରେ ଦେଖନ୍ତୁ, ସିଲେକ୍ଟ, ଏଠାରେ ସବୁ ପ୍ରକାର ଇନ୍ସୁରାନ୍ସ ଦେଖାଉଛି। ଏଥିରୁ କ୍ଲିକ୍ କରିଦେବେ। ଭ୍ୟାଲିଡ଼ିଟି ବା ମ୍ୟାଚୁରିଟି ଡେଟ୍ ସେଥିରୁ ଦେଖିକି ପକାଇବେ। ତାପରେ ଦେଖନ୍ତୁ, NRLM MIS ID।
NRLM MIS ID ମୁଖ୍ୟତଃ ପୁରୁଣା ସଭ୍ୟଙ୍କର ଏଣ୍ଟ୍ରି କଲାବେଳେ ଶୋ କରିବ। ଯଦି ଆମେ ନୂତନ ସଭ୍ୟଙ୍କର ଏଣ୍ଟ୍ରି କରୁଛେ, ତାହେଲେ NRLM MIS ID show କରିବନି। ତାହେଲେ ଆମେ ପ୍ଲସ୍ ବଟନ୍କୁ ଯାଇ ସେଠାରେ ସିଲେକ୍ଟ ଆଇଡ଼ିରେ କ୍ଲିକ୍ କଲା ପରେ ଆମର ପାଞ୍ଚଟି ID show କରିବ। ଏଇ ID ମଧ୍ୟରୁ ତାଙ୍କ ପାଖରେ ଯାହା ଥିବ, ସେଇଟାକୁ କ୍ଲିକ୍ କରି ତା ID number ଏଠାରେ ପକାଇବେ।
ଏଇ ID number ଦେଇସାରିଲା ପରେ ସେଇଟା ଦେଖେଇବ ତଳେ ଷ୍ଟାଟସ୍, ପେଣ୍ଡିଂ ଆଉ କମ୍ପ୍ଲିଟ୍। ଯଦି ଆମେ ଡାଟା ଅଧା କରିଥିବା, ତାହେଲେ ପେଣ୍ଡିଂରେ କ୍ଲିକ୍ କରିବା। ଯଦି ସେଇଟା କମ୍ପ୍ଲିଟ୍ କରିଦେଇଥିବା ଗୋଟେ ମେମ୍ବରର ପ୍ରୋଫାଇଲ୍, ତାହେଲେ ସେଇଟା କମ୍ପ୍ଲିଟ୍ ମାରିବା। କମ୍ପ୍ଲିଟ୍ ମାରିଲା ପରେ ସେଭ୍ କରିବା। ଯଦି ଆମେ ସବୁତିକ ସମ୍ପୂର୍ଣ୍ଣ କରିସାରିଲା ପରେ ସେଭ୍ ନ ମାରିଛେ, ତେବେ ସବୁତିକ ଡିଲେଟ୍ ହେଇଯିବ ଆଉ ଗୋଟେ ଥର ଓପନ୍ କଲାବେଳକୁ। ତେଣୁ ଧ୍ୟାନ ଦେଇ ସମସ୍ତେ ପ୍ରଥମେ ସେଇଟାକୁ କରିସାରିଲା ପରେ ସେଭ୍ କରିବେ।
ବର୍ତ୍ତମାନ ଭିଡ଼ିଓଟିକୁ ଏଠି ଶେଷ କରୁଛି। ଧନ୍ୟବାଦ ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ। ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦିଅନ୍ତୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି। ରହୁଛି।